ମାସେ ପୂର୍ବରୁ ରାୟଗଡ଼ାରେ ହୋଇଥିଲା ପ୍ରଳୟଙ୍କାରୀ ବନ୍ୟା। ଏଥିରେ ଭାସି ଯାଇଥିଲା କଲ୍ୟାଣୀ ନଦୀ ପୋଲ। ଏ ପୋଲ ଭାସିଯିବାରୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି କଲ୍ୟାଣୀସିଂହପୁର ବ୍ଲକର ଚାରିଟି ପଞ୍ଚାୟତ ଲୋକେ। ନଦୀ ପାର ହେବାକୁ ଆଉ କିଛି ବିକଳ୍ପ ନଥିବାରୁ ବିପଦପୂର୍ଣ୍ଣ ଭାବେ ଭେଳାରେ ନଈ ପାର ହେଉଛନ୍ତି ଅଞ୍ଚଳବାସୀ। ତେବେ କଲ୍ୟାଣୀ ନଦୀ ଉପରେ ପୋଲ ନିର୍ମାଣ ପାଇଁ ବାରମ୍ବାର ଦାବି ପରେ ଉପଜିଲ୍ଲାପାଳ ବିଚ୍ଛିନ୍ନାଞ୍ଚଳ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ ଆଗକୁ ସ୍ଥାୟୀ ବ୍ୟବସ୍ଥା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଭରା ନଦୀରେ ଅସୁରକ୍ଷିତ ଜଳଯାତ୍ରା, ବାଉଁଶ ଭେଳାରେ ବିପଦପୂର୍ଣ୍ଣ ଭାବେ ନଦୀ ପାର ହେଉଛନ୍ତି ଲୋକେ। ଏ ଦୃଶ୍ୟ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅଞ୍ଚଳର। ମାସକ ପୂର୍ବରୁ ରାୟଗଡ଼ା ଜିଲ୍ଲାରେ ଆସିଥିବା ପ୍ରଳୟଙ୍କାରୀ ବନ୍ୟାରେ ଭାସି ଯାଇଥିଲା କଲ୍ୟାଣୀ ପୋଲ। ଫଳରେ ପାରସାଲି, ସୁନାଖଣ୍ଡି, ପଲମା ଓ କଲ୍ୟାଣସିଂହପୁର ଭଳି ଚାରୋଟି ପଞ୍ଚାୟତବାସୀ ପାଲଟି ଯାଇଛନ୍ତି ବିଚ୍ଛିନ୍ନାଞ୍ଚଳ ବାସିନ୍ଦା। ନଦୀ ପାର ହେବାକୁ ସେମାନଙ୍କ ନିକଟରେ ଆଉ କିଛି ବିକଳ୍ପ ନଥିବାରୁ ବାଧ୍ୟ ହୋଇ ଏମିତି ଅବସ୍ଥାରେ ଦୈନିକ ଯାଆସ କରୁଛନ୍ତି।
ବ୍ରିଜଟା ଇମିଡ଼ିଏଟଲି ହେବା କଥା, ନଚେତ୍ ଚାରିଟା ପଞ୍ଚାୟତ ଲୋକ ବହୁତ ନଥିବା ଅସୁବିଧା ହେଉଛନ୍ତି। ଆଉ ରୋଗୀଙ୍କର ଅସୁବିଧା, ଡେଲିଭରି ପେସେଣ୍ଟ, କୌଣସି ଲୋକଙ୍କର ଅସୁବିଧା ହେଲା ପରେ ନଦୀରେ ଆଣିବା ପାଇଁ ରାତି ସନ୍ଧ୍ୟା ହେଇଗଲା ପରେ ଅସୁବିଧା ହେଉଛି।
ଆମେ ପାରି ହେବାକୁ ବାଧ୍ୟତାମୂଳକ, ନହେଲେ ଆମକୁ କିଛି ପନିପରିବା ବି ମିଳିବାଟା କଷ୍ଟକର ହେଇଯିବ ଆଜ୍ଞା। ମାତ୍ର ପ୍ରାଣ ଏତେ ଭୟ ଲାଗୁଛି ଆଜ୍ଞା, କେତେବେଳେ ପ୍ରାଣ କାହାର ଯିବ ତା ଠିକଣା ନାହିଁ ଆଜ୍ଞା।
ସ୍କୁଲ କଲେଜ ହେଉ କି ବଜାର ଘାଟ, ଅଫିସ ହେଉ କି ଡାକ୍ତରଖାନା, ଏମିତି ଦୈନନ୍ଦିନ ଶହ ଶହ ଲୋକ ବାଉଁଶ ଭେଳାରେ ନଦୀ ପାର ହେଉଛନ୍ତି। ଏମିତିକି ଗତ କିଛିଦିନ ମଧ୍ୟରେ ଏକାଧିକ ପ୍ରସୂତି ଏମିତି ଅବସ୍ଥାରେ ନଦୀ ପାର ହେବା ଘଟଣା ବାରମ୍ବାର ଗଣମାଧ୍ୟମରେ ପ୍ରଚାରିତ ହୋଇଥିଲା। ସ୍ଥାନୀୟ ଲୋକେ ବି ଦୈନିକ ଏଭଳି ବିପଦପୂର୍ଣ୍ଣ ଅବସ୍ଥାରେ ନଦୀ ପାର ହେଉଥିବାରୁ ତୁରନ୍ତ ସ୍ଥାୟୀ ପ୍ରତିକାର ପାଇଁ ଦାବି କରି ଆସୁଛନ୍ତି। ଲୋକଙ୍କ ଦାବି ପରେ ଘଟଣାସ୍ଥଳ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ରାୟଗଡ଼ା ଉପଜିଲ୍ଲାପାଳ। ଲୋକଙ୍କ ସୁବିଧା ପାଇଁ ତୁରନ୍ତ ଡଙ୍ଗା ବ୍ୟବସ୍ଥା ସାଙ୍ଗକୁ ଆଗକୁ ସ୍ଥାୟୀ ପୋଲ ନିର୍ମାଣ କରାଯିବ ବୋଲି ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ତା ଉପରେ ଅଲରେଡ଼ି ସର୍ଭେ କରିକି ଗୋଟେ ହାଇ ଲେଭେଲ୍ ବ୍ରିଜ୍ ଏବଂ ଆପ୍ରୋଚ୍ ଏସବୁ ପାଇଁ ଡିଟେଲ୍ ସର୍ଭେ ରିପୋର୍ଟ ସହିତ ଆଲଟମେଣ୍ଟ ଯାହା ଦରକାର ଫଣ୍ଡ, ରିକ୍ୱାୟାର୍ଡ଼ ଫଣ୍ଡ ପାଇଁ ଆବଶ୍ୟକତା ପଠାଯାଇଛି। ଏବଂ ତା ବାଦ ଏମାନେ କ'ଣ କରିଛନ୍ତି, ଗୋଟେ ଆମର ରିଭର ବେଡ୍ ଲେଭେଲରେ ଷ୍ଟୋନ୍ ପ୍ୟାଚିଂ କରି ହ୍ୟୁମ୍ ପାଇପ୍ ଦେଇକି ସେଇଟା କରିବା ପାଇଁ ମଧ୍ୟ ତାର ଆଲ୍ଟରନେଟିଭ୍ ୟୁଜ୍ କରାଯାଉଛି।
ଚାରୋଟି ପଞ୍ଚାୟତର ପ୍ରାୟ 10,000 ଲୋକ ବିଚ୍ଛିନ୍ନ ହୋଇଯାଇଛନ୍ତି। ବିପଦ ସଂକୁଳ ଅବସ୍ଥାରେ ଭେଳା ସାହାଯ୍ୟରେ ନଦୀ ପାର ହେଉଛନ୍ତି। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ଅବଗତ ଅଛନ୍ତି। ସ୍ଥାୟୀ ବ୍ରିଜ ନିର୍ମାଣ ପର୍ଯ୍ୟନ୍ତ ବିକଳ୍ପ ବ୍ୟବସ୍ଥା କରିବେ ବୋଲି ସୂଚନା ଦେଇଛନ୍ତି। କଲ୍ୟାଣସିଂହପୁରରୁ ମାଉଡ଼ି ବାରିକ, OTV।